ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ପ୍ରିୟ ଶ୍ରୋତୃମଣ୍ଡଳୀ, ନବବର୍ଷ ଆପଣଙ୍କର ଶୁଭକାମନା କରୁ। ଏହି ସଦିଚ୍ଛା କାମନା କରି ମୁଁ ଆଜିର ଆଲୋଚନାକୁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ଆଜିର ଶୀର୍ଷକ ବିଦ୍ୟା ବିବେକର ଚାବିକାଠି। ଶୁଣନ୍ତୁ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଣୁ କହିବି ନାହିଁ କି ଏ ଘରେ ରହିବି ନାହିଁ। ମଲା, ମୋ କଥା କିଏ ଶୁଣୁଛି ମ? ସମସ୍ତେ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛନ୍ତି। ବଢ଼ିଲା ଝିଅ, ପୁରୁଣା ଘିଅ, ଘର ପାଇଁ ବିପଦ। ଯେଉଁ ଗୃହସ୍ଥ ଛାତିରେ ସେପ ପକାଇ ଏ ଦୁହିଁଙ୍କୁ ଘରେ ରଖି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଆନ୍ତି, ସେମାନଙ୍କୁ ଦିବାନ୍ଧ କୁହାଯାଏ। ଏହିପରି ନାନା କଥା କହି କହି ଘରର ସମସ୍ତ ସଦସ୍ୟଙ୍କୁ ସତର୍କ କରୁଥିବା ବୟସ୍କା ହୀରା ସମ୍ବୋଧନ କରି ସମସ୍ତଙ୍କୁ ପୁଣି ଉଚ୍ଚକଣ୍ଠରେ ଜଣାଇଲା, ଆରେ ଶୁଣ। କିନ୍ତୁ ପାଖରେ ଥିବା କନକଲତା ଶୁଣୁ ଶୁଣୁ କହିଲା, ଜେଜେମା, ଘଣ୍ଟାଏ ହେଲା କାହା ସହ ଦୁଃଖ ସୁଖ ହେଉଛୁ ମ? ଆଲୋ ଅଲାଜୁକୀ କନକ, ତୋ ଜେଜେ କହନ୍ତି, କିଂ କରିଷ୍ୟନ୍ତି ବକ୍ତାରଃ ଯତ୍ର ନ ନାସ୍ତି ଶ୍ରୋତା, ନଗ୍ନ କ୍ଷପଣକ ଦେଶେ ରଜକଃ କିଂ କରିଷ୍ୟତି। କନକ ପଚାରିଲା, ତା ମାନେ କ'ଣ ମ? ଶୁଣୁ, ଲଙ୍ଗଳା ସନ୍ନ୍ୟାସୀ ରହୁଥିବା ଦେଶରେ ରଜକ ମାନେ ଧୋବାର ଅବସ୍ଥା ଯାହା, ଜଣେ ହେଲେ ଶ୍ରୋତା ନଥିବା ସ୍ଥାନରେ ଗପୁଥିବା ବହୁ ବକ୍ତାଙ୍କର ଅବସ୍ଥା ତାହା। ମାନେ ରଜକ କିଛି କରି ନ ପାରିଲା ପରି ଏ ବକ୍ତାମାନେ କିଛି କରିପାରନ୍ତି ନାହିଁ। ଟିକିଏ ରହି କନକ କହିଲା, ହଉ ତୁ କହ, ମୁଁ ଶୁଣିବି। ତୁ ହ ବକ୍ତା, ମୁଁ ହେଉଛି ଶ୍ରୋତା। ମୁଁ ଦେଖୁଛି ଆଲୋ କନକ, ଏଇ ମୁଁ ଦେଖୁଛି ଆଜକୁ ମାସେ ହେବ, ମାନେ ଲକଡାଉନ ହେବା ଠାରୁ ତୁ ଉପର ମହଲାକୁ ଯାଇ ବାଲକୋନିର ଦୋଳିରେ ବସି ଫୋନ ଧରି କାହା ସହ ଗପୁଛୁ। ଲକଡାଉନ ହେବା ପୂର୍ବରୁ ତୁ ଆଉ ସେ ସାମ୍ନାସାମ୍ନି ହେଉଥିଲ, ହେଁ ହେଁ ଫେଁ ଫେଁ ହେଉଥିଲ, ନା ଅନ୍ୟ କାହାକୁ ଲିପ୍ତ ରହୁଥିଲ। ହେଲେ ସେ କିଏ? କାହିଁ ତା ବିଷୟରେ ତ ତୁ ଘରେ କାହାକୁ ବି କହିନୁ। ସମ୍ପୂର୍ଣ୍ଣ ଗୌରବର୍ଣ୍ଣା ତନୁ ପାତଳି କନକଲତା ଲାଜରେ ଝାଉଁଳି ପଡ଼ିଲା। ସ୍ମିତ ହାସ୍ୟରେ ସାମାନ୍ୟ ରକ୍ତିମ ତା ମୁଖପଦ୍ମର ଅଧରଦ୍ୱୟ ବାତକମ୍ପିତ କମଳଦଳ ପ୍ରାୟ ଥରୁଥିଲା। ସେ ଚାହୁଁଥିଲେ ବି କିଛି କହିପାରୁନଥିଲା। ଧୀରେ ଧୀରେ ଉପରକୁ ମୁହଁ କରି ଫେଁକିନା ହସିଦେଇ କହିଲା, ଜେଜେମା, ଅତୀତରେ ଯୌବନରେ ତୋ ମନରେ କିଏ ରହୁଥିଲା? କାହାକୁ ନେଇ ତୁ ନୂଆ ନୂଆ ସ୍ୱପ୍ନ ଦେଖୁଥିଲୁ? ତେଣୁ ତୋ ରକ୍ତ ମୋ ଧମନୀରେ ବହୁଛି। ସେଇ ଜଣେ ହିଁ ମୋ ମନବନର ପ୍ରତିଟି ପାଦବକୁ ଆନ୍ଦୋଳିତ କରୁଛି। ଆଉ ମୁଁ କେବଳ ତା ସହ ହିଁ ସବୁଦିନ ଅପରାହ୍ନରେ 3ରୁ 5 ଯାଏ ଗପୁଛି। ଏଥର ଚିନ୍ତା କର। ସହଜରେ ସବୁ କଥା ମନେ ରଖିପାରୁଥିବା, ଆଦୌ ପାଠ ପଢ଼ିନଥିବା ପଳିତ କେଶା ଲଳିତ ଚର୍ମା ହୀରାମଣି ଖୁବ୍ ଦୃଢ଼ କଣ୍ଠରେ କହିଲା, ଆଲୋ ଲାଜକୁଳି ସୁନାନାକି କନକଲତା, କ'ଣ କହିଲୁ? ମୁଁ ତୋ ପରି ଯୌବନରେ ହକ ହକ ହଉଥିଲି? ନା ଥିଲା ସେତେବେଳେ ଇଏ ବେଢଙ୍ଗ ବେଶ, ନା ଥିଲା ଏଭଳି ନାରୀ ସ୍ୱାଧୀନତା, ନା ଥିଲା ଏଭଳି ଫୋନ୍ ଆଉ ମୋବାଇଲ। ମୋ ଦେହରେ ଯୌବନର ମଳୟ ପବନ ବାଜିବା ପୂର୍ବରୁ ତୋ ଜେଜେ ମଧୁକରର ଗୁଞ୍ଜନ ଓ କୋକିଳର କୂଜନ ସଂଗ୍ରହ କରି ନିଜେ କନ୍ଦର୍ପ ଶରାଘାତରେ ଧରାଶାୟୀ ହୋଇଥିଲେ। ମୋତେ ହୋଇଥାଏ ମାତ୍ର 12 ବର୍ଷ। ମୁଁ ବୋହୂ ବେଶରେ ଏ ଘରକୁ ଆସିଥିଲି। ମୋ ଶ୍ୱଶୁର ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କ ଜ୍ଞାନଦୀପ୍ତ ମୁଖ ଯିଏ ଦେଖିଛି, ସେ ସ୍ୱତଃ ତାଙ୍କ ଆଗରେ ନଇଁ ପଡ଼ିଛି। ମୋତେ ଘରକୁ ଆଣିବା ପାଇଁ ନିଜେ ଶ୍ୱଶୁର ଆମ ଘରକୁ ଯାଇ ବାପାଙ୍କୁ କହିଥିଲେ। ମୁଁ ତୁମ ଝିଅକୁ ଘରକୁ ବୋହୂ କରିନେବି। ଏହା ଶୁଣି କିଛି ନ ଭାବି ବାପା ହଁ ମାରିଦେଲେ। କିଛି ଦେଖି ନାହାନ୍ତି କି ଚାହିଁ ନାହାନ୍ତି। ରାତିରେ ବୋଉ ପଚାରିଲାରୁ ବାପା କହିଲେ, ଜ୍ଞାନୀ ଗୁଣୀ ଲୋକଙ୍କ ସହ ମିଶିଲେ ସମ୍ମାନ ବଢ଼ିଥାଏ। ଏହି ପଣ୍ଡିତଙ୍କ ପ୍ରତିଭାରେ ତାଙ୍କ ପୁତ୍ର ଅବଶ୍ୟ ପ୍ରତିଭାନ୍ୱିତ ହୋଇଥିବ। ବାପା ଶ୍ଲୋକଟିଏ ଗାଇଥିଲେ, ଗୁଣା ଗୁଣଜ୍ଞେ ସୁଗୁଣୀ ଭବନ୍ତି, ତେ ନିର୍ଗୁଣଂ ପ୍ରାପ୍ୟ ଭବନ୍ତ୍ୟପେୟାଃ, ସୁସ୍ୱାଦୁ ତୋୟଃ ପ୍ରଭବନ୍ତ୍ୟ ନଦ୍ୟଃ, ସମୁଦ୍ରମାସାଦ୍ୟ ଭବନ୍ତ୍ୟପେୟାଃ। ବୁଝିପାରିଲ? ହଁ। ଏଣୁ ମୋ ଝିଅର ସନ୍ତାନମାନେ ସମସ୍ତେ ଜ୍ଞାନୀ, ଗୁଣୀ ଓ ଶିକ୍ଷିତ ଅବଶ୍ୟ ହେବେ। ଆଉ ଗୋଟିଏ ଶ୍ଲୋକ ଶୁଣ। ଭାଗ୍ୟେନ ବଳବାନ ସର୍ବେ ନ ବିଦ୍ୟା ନ ଚ ପୌରୁଷମ୍। ପୁଅର ଭାଗ୍ୟ ପଥର ତଳେ, ଝିଅର ଭାଗ୍ୟ ପତର ତଳେ। ହଁ ମା କନକ, ତୁ ଶୁଣ। ସେତେବେଳେ ମୁଁ କିଶୋରୀ, ପୁଣି ଅପାଠୋଇ, ଏତେ କଥା ଜାଣିନଥିଲି। ମୋ ଶ୍ୱଶୁର ଓ ଶାଶୁ ଉଭୟଙ୍କ ମୁହଁରୁ ପ୍ରତି ମୁହୂର୍ତ୍ତରେ ନୀତି କଥା ଓ ଶ୍ଲୋକ ବାହାରୁଥାଏ। ସବୁବେଳେ ଶୁଣି ଶୁଣି ମୋର ପ୍ରାୟ ଶ୍ଲୋକ ଓ ନୀତି କଥା ମନେ ରହିଯାଇଛି। ଗୋଟିଏ କଥା ଶୁଣ, ଏ ସଂସାରରେ କିଏ କ'ଣ ଚାହେଁ? କନ୍ୟା ବରୟତେ ବରಂ, ମାତା ବିତ୍ତଂ ପିତା ଶ୍ରୁତಂ, ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନಂ ଇତରା ଜନାଃ। କନକ କହିଲା, ବୁଝିଗଲି ବୁଝିଗଲି, ହେଲେ ଜେଜେମା କହିଲୁନି ତ ବର କ'ଣ ଚାହେଁ? କହ। ଶୁଣ ଆଉ ମନେ ରଖ, ମହାକବି କାଳିଦାସ ଲେଖିଛନ୍ତି, ଦ୍ୱିଜରାଜମୁଖୀ ମୃଗରାଜ କଟି ଗଜରାଜ ବିନିନ୍ଦିତ ମନ୍ଦଗତି, ଯଦି ସାରମଣି ହୃଦୟ ରମତେ କୋ ଜପଃ କୋ ତପଃ କୋ ସାଧନା ବିଧି। ବୁଝିଗଲି ବୁଝିଗଲି କହି ଫେଁ ଫେଁ ହସିଲା କନକ। ନିଜ ଅଧରରେ ସ୍ମିତହାସ୍ୟର ରେଖା ଟାଣି ବୃଦ୍ଧା ପଚାରିଲେ, କ'ଣ ବୁଝିଲୁ ଶୁଣେ? ଜେଜେ ଶୟନେ ସ୍ୱପନେ ଜାଗରଣେ କାହିଁକି ହୀରା ହୀରା ଡାକ ଛାଡ଼ନ୍ତି? ଅନ୍ୟମାନଙ୍କ ଆଗରେ କେବଳ ହୀରାର ପ୍ରଶଂସା କରିଥାନ୍ତି। ଚୁପ୍ ଥିବା ହୀରା ଗମ୍ଭୀର କଣ୍ଠରେ କହିଲେ, ତୁ କିଛି ଜାଣିନୁ, ଭିତର କଥା ଜାଣିଲେ ତୋ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯିବ। କନକ ଡରିଗଲା। ଜେଜେମା, ଭିତର କଥା କ'ଣ? ଆଲୋ କନକ, ତୁ ଛୁଆଟା, ପୁରୁଷଙ୍କୁ ଚିହ୍ନିନୁ, ଖାଲି ଦେଖିଛୁ। ଇଏ ଜାତିର ଆବଶ୍ୟକତା ଇଏ ସମାଜ ପାଇଁ ଯଥେଷ୍ଟ ବେଶୀ। କହିପାରିବୁ ବାପାଙ୍କୁ ବରଗଛ କୁହାଯାଏ କାହିଁକି? ମାମୁଁକୁ ମାତୁଳ କହିଛନ୍ତି କାହିଁକି? କାହିଁକି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ? ସ୍ୱାମୀଙ୍କୁ ସ୍ତ୍ରୀର ଇହକାଳ ପରକାଳ ଦେବତା କୁହାଯାଏ କାହିଁକି? ଥାଉ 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 ଥାଉ, ଏତିକି ଥାଉ। ମୋତେ ଗୋଟେ ଗୋଟେ କରି ପ୍ରଶ୍ନର ଉତ୍ତର ବୁଝାଇ ଦେ, ମୁଁ ମନେ ରଖିବି, କହିଲା ଡରି ଯାଇଥିବା କନକ। ଶୁଣ, ବୁଝାଇବାକୁ ଚେଷ୍ଟା କଲେ ହୀରାମଣି। ତୋତେ ମୁଁ ପୂର୍ବରୁ କହିଛି, ମୁଁ ଅପାଠୋଇ, ମୋ ଉପରେ ହଳଦୀ ଗୁଣ୍ଡ ପଡ଼ିନି। ଅନେକ କଥା ଶୁଣିଛି ଆଉ ବହୁ ଘଟଣାକୁ ଅଙ୍ଗେ ନିଭେଇଛି। ପ୍ରଥମେ କହିଲି, ପୁରୁଷ ବୋଇଲେ ଯାହାର ପୌରୁଷ ଅଛି, ଯିଏ ଆତ୍ମବଳି ଦେଇ ଆଶ୍ରିତକୁ ସୁରକ୍ଷା ଦିଏ, ଯିଏ ଆଦୌ ସ୍ତ୍ରୈଣ ନୁହେଁ, ପରବୁଦ୍ଧି ପରିଚାଳିତ ନୁହେଁ, ସନ୍ଦେହ ବିମୋଚନ ପାଇଁ ବହୁ ଲୋକଙ୍କ ସହ ପରାମର୍ଶ କରିପାରେ, ପରେ ଆତ୍ମସମୀକ୍ଷା କରେ ଓ ଆତ୍ମବୁଦ୍ଧିର ସୁବିନିଯୋଗ କରିଥାଏ, ସେ ହିଁ ପୁରୁଷ। ପୁରାଣରୁ ଧାଡ଼ିଏ ଶୁଣ। ରଘୁବଂଶୀୟମାନେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁରୁଷ ମାତ୍ରେ ଧୈର୍ଯ୍ୟବାନ। ସେମାନେ ସନ୍ତାନଟିଏ ପାଇଁ ସ୍ତ୍ରୀ ଗ୍ରହଣ କରୁଥିଲେ। ନିଜେ ଦୁଃଖ ସହି ସ୍ତ୍ରୀ ପିଲାଙ୍କୁ ସୁଖ ବାଣ୍ଟୁଥାଏ ପୁରୁଷ। ପୁରୁଷକୁ ସମାଜ ଗୃହର ମଝିକୁଣ୍ଠ କୁହାଯାଏ। ଗୃହିଣୀ ଗୃହମୁଚ୍ୟତେ, ଅର୍ଥାତ୍ ଗୃହିଣୀକୁ ଘର କୁହାଯାଏ। ମାନେ ଚାରି କାନ୍ଥ ପରିବେଷ୍ଟିତ ଏକ ସୀମିତ ପରିବେଶ ହେଲେ ସ୍ତ୍ରୀ, ଆଉ ପୁରୁଷ ବାହାର ପରିବେଶ। ବ୍ୟାପକ ପରିବେଶର ଅଧିକାରୀ ପୁରୁଷ, ଯେ ସ୍ତ୍ରୈଣ ନୁହନ୍ତି, ସେ ହେଲେ ତୋ ଜେଜେ। ତୋ ଜେଜେଙ୍କ କଥା ଯାହା କହିଲୁ ତାହା ମୋତେ ଆଘାତ ଦେଲା, କାରଣ ସେ ମଣିଷ ପରି ମଣିଷ। ସେ ଯୋଗ୍ୟ ପିତାଙ୍କର ତୁ ଆଉ ସୁଯୋଗ୍ୟ ସନ୍ତାନ ତୋ ବାପା। ସେ କହନ୍ତି, ଶସ୍ୟ ଗୃହକୁ ନ ଆସିବା ଯାଏ, ଶତ୍ରୁକୁ ପରାହତ କରି ଗୃହକୁ ନ ଫେରିବା ଯାଏ, ପତ୍ନୀ ବୟୋବୃଦ୍ଧା ନ ହେବା ଯାଏ, ଭୋଜନ ନ ସରିବା ଯାଏ ଶସ୍ୟର, ସୈନିକର, ପତ୍ନୀର ଓ ପାଚକର ପ୍ରଶଂସା କରାଯାଏନି। ଅପାଠୋଇ ହେଲେ ବି ମୁଁ ଆଜି ପଣ୍ଡିତା, କେବଳ ମୋ ସ୍ୱାମୀଙ୍କ ପାଇଁ। ସେ ଆଦୌ ସ୍ତ୍ରୈଣ ନୁହନ୍ତି, ସେ ନୀତିବାନ ଆଦର୍ଶ ପୁରୁଷ। ସେ ବାକ୍ୟବୀର ନୁହନ୍ତି, ସେ କର୍ମଠ କର୍ମବୀର। କର୍ମବୀର ବୋଲି ଆଧି ବ୍ୟାଧି ତାଙ୍କୁ ପୀଡ଼ା ଦେଇନି। ଏ ପରିଣତ ବୟସରେ ସେ ତାଙ୍କ ମଥାରେ କୃଷ୍ଣ କେଶ ଧାରଣ କରିଛନ୍ତି, ପୂର୍ଣ୍ଣ ଦର୍ଶନଯୁକ୍ତ ଅଛନ୍ତି, ଗୋଟିଏ ଦାନ୍ତ ବି ପଡ଼ିନି। ନିରଳସ, ଅମାୟିକ, ଧର୍ମପ୍ରାଣ, ନ୍ୟାୟନୀତି ନିପୁଣ। ତୋ ଜେଜେଙ୍କର ତୁ ନିନ୍ଦା କଲୁ, ତାଙ୍କୁ ସ୍ତ୍ରୈଣ କହିଲୁ। ମୋତେ 4 କୋଡ଼ି ହେଲାଣି, ସେ ମୋ ଠାରୁ 12 ବର୍ଷ ବଡ଼। ଏବେ ବି ସେ ଆତ୍ମନିର୍ଭରଶୀଳ। ଅରବିନ୍ଦ ବୟସରେ କନକ ଠାରୁ ବଡ଼। ଲକଡାଉନ ହେତୁ ସେ ଘରେ ଥାଏ। ସେ ଜେଜେଙ୍କର ହାତ ବାରିସି, ମାତ୍ର ସେ କୁହାମୁଣ୍ଡା କପିଳା। ସେ ଜେଜେଙ୍କ ପାଖରେ ଥରେ ନୁହଁ, ବାରମ୍ବାର ଥାଏ। ଥରେ ଦୂରଦର୍ଶନ ଦେଖୁଥିଲା। ଦରକାର ପଡ଼ିଲେ ତାକୁ ଜେଜେ ଏଣେ ତେଣେ କାମରେ ଲଗାଉଥିଲେ। ସେ ଜେଜେଙ୍କର ଖବର ଦେବା ପାଇଁ ଜେଜେମାଙ୍କ ପାଖକୁ ଆସୁଥିଲା। ଦୂରରୁ ଶୁଭୁଥିବା ବୃଦ୍ଧାଙ୍କ ପରାମର୍ଶ ଶୁଣି ଅଦୂରରେ ରହି ସମସ୍ତ କଥୋପକଥନକୁ ନିର୍ବିବାଦରେ ଶ୍ରବଣ କରୁଥିଲା ସେ। ଜେଜେ ମୋତେ ସେତେବେଳୁ ପଠାଇଲେଣି, ଯେତେବେଳୁ ତୁମେ ଏ ଅମନୋଯୋଗୀ କନକକୁ ସାଧୁ ପରାମର୍ଶ ଦେଉଥିଲ। କଥା ମଝିରେ ବାଧା ଦେବାଟା ଯୁକ୍ତିସଙ୍ଗତ ନୁହେଁ ବୋଲି ମୁଁ ଏଯାବତ୍ ନୀରବତା ରକ୍ଷା କରୁଥିଲି। ସୁତରାଂ କନକ ଦାୟିତ୍ୱ ମୋତେ ଦେଇ ତମେ ଜେଜିମା ଜେଜେଙ୍କ ପାଖକୁ ଯାଅ। ଏଥିପାଇଁ ମୁଁ ତୋତେ କହେ। ଅକାଳ କୁଷ୍ମାଣ୍ଡ ଉଚ୍ଚ କଣ୍ଠରେ କହିଲେ ବୁଢ଼ୀ। ଆରେ, ବୁଢ଼ା ମଣିଷ ସେ, କ'ଣ ଲୋଡ଼ା ଥିବ? ଅଳମ୍ ବିଳମ୍ବେନ ବାକ୍ୟବ୍ୟୟେନ। ଏହା କହି କହି ବୁଢ଼ୀ ଉଠିଲେ। କନକ କହିଲା, ନନା, ତମେ ଠିକ୍ କଲନି। ବୁଢ଼ୀ ମଣିଷ ଚଞ୍ଚଳ ମନରେ ଏ ମହଲାରୁ ତ ଓହ୍ଲାଇ ଯିବା ବେଳେ ଯଦି ଅଘଟଣ ଘଟିଯାଏ? ତେଣୁ ଏଠାରେ ନ ରହି ତୁରନ୍ତ ଜେଜିମାଙ୍କ ସହ ଜେଜେଙ୍କ ପାଖକୁ ଯିବା ଚାଲ। ଆସନ୍ନ ସନ୍ଧ୍ୟା। ପଶ୍ଚିମ ଦିଗ୍ବଳୟ ଶିଖରରେ ସଧବା କପାଳ ସିନ୍ଦୁର ବିନ୍ଦୁ ଭଳି ରକ୍ତିମ ଆଭା ବିତରଣ କରି ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ପ୍ରଣାମ କରି ଜେଜେ ଘର ଭିତରକୁ ଆସିଲେ। ହୀରାମଣିଙ୍କ ଦୁଇ ପାଖ ମଣ୍ଡନ କରି ବସିଥିବା ଦୁଇ ଭବିଷ୍ୟତଙ୍କୁ ଦେଖି ପ୍ରଫୁଲ୍ଲିତ ଚିତ୍ତରେ ଜେଜେ କହିଲେ, ଶୁଣ, ମୁଁ ଗପଟିଏ କହୁଛି। ଗପ ଶେଷରେ ପ୍ରଶ୍ନଟିଏ ପଚାରିବି। ତୁମ ଦୁହିଁଙ୍କ ମଧ୍ୟରୁ ଯିଏ ସଠିକ୍ ଉତ୍ତର ଦେବ, ତାକୁ ଗୋଟିଏ ମନଛୁଆଁ ଉପହାର ଦେବି। ସ୍ଥିର ଚିତ୍ତରେ ମନେକରି ଗଳ୍ପ ଶ୍ରବଣ କର। ଅତୀତରେ ଦକ୍ଷିଣସ୍ଥ ଏକ ରାଜ୍ୟରେ ମୋହନ ବଂଶୀଧର ନାମକ ଏକ ରାଜକୁମାର ବାସ କରୁଥିଲେ। ସର୍ବଗୁଣ ସମ୍ପନ୍ନ ତଥା ସର୍ବାଙ୍ଗ ସୁନ୍ଦର ଏହି ରାଜକୁମାରଙ୍କ ପାଣିଗ୍ରହଣ କରିବା ପାଇଁ ପାଖ ପଡ଼ୋଶୀ ରାଜ୍ୟ ତ୍ରୟରୁ ତିନି ଜଣ ରାଜକୁମାରୀ ଆସି ରାଜାଙ୍କୁ ନିବେଦନ କଲେ, ହେ ରାଜାଧିରାଜ, ମୋତେ ଆପଣଙ୍କର ପୁତ୍ରବଧୂର ମାନ୍ୟତା ପ୍ରଦାନ କଲେ ମୋ ଜନ୍ମ ସାର୍ଥକ ହୋଇଛି ବୋଲି ମନେ କରିବି, ଅନ୍ୟଥା ଆତ୍ମହତ୍ୟା କରିବି। ରାଜା କହିଲେ, ଆପଣମାନେ ସମସ୍ତେ ସ୍ୱାଧୀନଚେତା। ଆମ ଅତିଥି ଭବନରେ କିଛି ଦିନ ଅପେକ୍ଷା କରନ୍ତୁ। ପୁତ୍ର ଏବେ ଅସୁସ୍ଥ। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ସେ ଆପଣମାନଙ୍କର ପୃଥକ ପୃଥକ ପରୀକ୍ଷା ନେବ। ଯିଏ ଯିଏ ତାର ମନଛୁଆଁ ଉତ୍ତର ଦେବ ବା ସିଏ ଯାହାକୁ ପସନ୍ଦ କରିବ, ସିଏ ହିଁ ମୋର ପୁତ୍ରବଧୂ ହେବାର ମାନ୍ୟତା ପାଇବ। ଅନ୍ୟ ଦୁଇ ଜଣ ଅଗତ୍ୟା ବିଦାୟ ନେବେ। ଯଦି ଇଚ୍ଛୁକା, ତେବେ ଯୁବକଙ୍କୁ ଅପେକ୍ଷା କରନ୍ତୁ। ଏବେ ଯାଇ ଅସୁସ୍ଥ, ତାଙ୍କୁ ଦେଖିପାରନ୍ତି।
ମାତ୍ର ଚିକିତ୍ସା କରୁଥିବା ବୈଦ୍ୟ ଓ ଚିକିତ୍ସିତ ହେଉଥିବା ପୁତ୍ରଙ୍କୁ କଷ୍ଟ ହେଲା ଭଳି କୌଣସି ବ୍ୟବହାର ନ କରନ୍ତି। ଏପରି ହେଲେ ଆଜୀବନ କାରାବରଣ କରିବେ। ସାବଧାନ। ଅନିନ୍ଦ୍ୟା ସୁନ୍ଦରୀ ପଲ୍ଲବୀ ପ୍ରିୟଦର୍ଶିନୀ ବୈଦ୍ୟବିଦ୍ୟା ବିଶାରଦା ଥିଲେ। ତେଣୁ ରାଜକୁମାରଙ୍କ ନାଡ଼ି ପରୀକ୍ଷା କରି ସାଥିରେ ଆଣିଥିବା ବୃକ୍ଷାଙ୍ଗ ବୋଲେ ପତ୍ର, ପୁଷ୍ପ, ଫଳ, ମଞ୍ଜି, ବଳକଳ, ମୂଳ ଗୁଡ଼ିକରେ ଔଷଧ ମୋଦକ ତିଆରି କରିଥିଲେ। କୁମାରୀଙ୍କର ଚିକିତ୍ସା ପ୍ରଣାଳୀକୁ ଦେଖି ରାଜବୈଦ୍ୟ ଆଶ୍ଚର୍ଯ୍ୟ ହେଲେ ଓ ବିଦାୟ ନେଇଥିଲେ। ସ୍ୱର୍ଗୀୟ କାନ୍ତି ସମ୍ପନ୍ନା ଶ୍ରାବଣୀ ମନମୋହିନୀ ପାଚକ ବିଦ୍ୟା ନିପୁଣା ଥିଲେ। ଆଦୌ ଖାଦ୍ୟ ଗ୍ରହଣ ନ କରୁଥିବା ରାଜକୁମାରଙ୍କର ରୁଚିର ପରିବର୍ତ୍ତନ ଆସିଯାଇଥିଲା। ସେ ନବଯୁବତୀ କୁମାରଙ୍କର ଉପଲକ୍ଷେ ନାନାବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇବା ଆରମ୍ଭ କରିଥିଲେ ଏବଂ ତାଙ୍କୁ ଦେଖି କୁମାର ଖୁସି ହୋଇଥିଲେ। ଅଭୁଲା ରୂପସୀ କଲ୍ୟାଣୀ କନକଲତା ସୁଯୋଗ୍ୟ ସେବିକାର ଧର୍ମ ପାଳନ କରିଥିଲେ। କୁମାରଙ୍କର ନିତ୍ୟ ଶଯ୍ୟା ପରିବର୍ତ୍ତନ, ସ୍ନାନ ଶୌଚାଦି କର୍ମ କରିବା ତାଙ୍କର ଦୈନିକ କାର୍ଯ୍ୟ ହୋଇଥିଲା। ପ୍ରତି 2 ଘଣ୍ଟା ବ୍ୟବଧାନରେ କଲ୍ୟାଣୀ ତାଙ୍କର ପୋଷାକ ପରିବର୍ତ୍ତନ କରୁଥିଲେ। ରାଜା, ରାଣୀ, ଅମାତ୍ୟ, ସଚିବ ଓ ମନ୍ତ୍ରୀଗଣ ଏହା ସନ୍ଦର୍ଶନ କରି ହତଚକିତ ହୋଇଯାଇଥିଲେ। ଏହିପରି ଏକ ସପ୍ତାହ ଅତୀତ ଅନ୍ତେ ରାଜକୁମାର ସୁସ୍ଥ ସୁନ୍ଦର ହୋଇ ପୂର୍ବ ଭଳି ଅଶ୍ୱାରୋହଣ କରି ବନବିହାରରେ ଚାଲି ଯାଇଥିଲେ। କହିବା ବାହୁଲ୍ୟ, ପ୍ରତ୍ୟେକ ରାଜକୁମାରୀ ଅନ୍ୟ ଦୁଇ ଜଣଙ୍କ କାର୍ଯ୍ୟ ପ୍ରଣାଳୀକୁ ତନଖ କଲା ଭଳି ତୀକ୍ଷ୍ଣ ଦୃଷ୍ଟି ଦେଇଥିଲେ। ଗପ କହିସାରି ଜେଜେ ପ୍ରଥମ ଅନୁଭୂତିରୁ କିଛି ପଚାରିଲେ। ସେ ପ୍ରଥମେ ନାତୁଣୀଙ୍କୁ ପଚାରିଲେ, ଉତ୍ତର ନିର୍ବାଚନ କରିଛୁ କି? କହ, ରାଜକୁମାର ଏ ତିନି ଜଣଙ୍କୁ ପୃଥକ ପୃଥକ ପ୍ରଶ୍ନ ପଚାରିବେ କି ନା କାହାକୁ ଜଣକୁ ଗ୍ରହଣ କରିବେ? କହ ଓ ପୁରସ୍କାର ନେ। ନାତୁଣୀ କହିଲା, କୌଣସି ପ୍ରଶ୍ନ ନ କରି କୁମାର ପଲ୍ଲବୀକୁ ପତ୍ନୀ ରୂପେ ଗ୍ରହଣ କରିବେ, କାରଣ ସେ କୁମାରୀ ରାଜକୁମାରଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ନେଇଥିଲା। ଜେଜେ ଏଥର ନାତିକୁ ପ୍ରଶ୍ନ କଲେ, ଅରବିନ୍ଦ, ତୁ କହ, ରାଜକୁମାର କୌଣସି ପରୀକ୍ଷା କରିବେ କି ନା, ଅଥବା କେହି ତାଙ୍କର ପସନ୍ଦ ହୋଇଛି କି? ନାତି କହିଲେ, କୌଣସି ପ୍ରଶ୍ନର ଆବଶ୍ୟକତା ନାହିଁ ଜେଜେ। ରାଜପୁତ୍ର ଶ୍ରାବଣୀକୁ ହିଁ ପତ୍ନୀର ମାନ୍ୟତା ଦେବେ, କାରଣ ବୃକ୍ଷ ପାଇଁ ଜଳ ପରି ପ୍ରାଣୀ ପାଇଁ ଖାଦ୍ୟ ଅପରିହାର୍ଯ୍ୟ। ଜେଜେ ଏଥର ପତ୍ନୀଙ୍କୁ ପଚାରିଲେ, କ୍ଷୀରାମଣି, ତୁମର ମତାମତ କ'ଣ? ପତ୍ନୀ କହିଲେ, କଲ୍ୟାଣୀ ହିଁ କୁମାରଙ୍କ ମନୋହରଣ କରିଛି, କାରଣ ପଲ୍ଲବୀ ଓ ଶ୍ରାବଣୀ ଉଭୟେ ସ୍ୱାସ୍ଥ୍ୟ ଓ ଶରୀରର ଯତ୍ନ ନେଉଥିଲେ। ପଲ୍ଲବୀ ତାହାଙ୍କର ଯାହା ବୈଦ୍ୟ କରୁଥିଲେ, ଜଣେ ସେବିକାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଶ୍ରାବଣୀ ଖାଦ୍ୟ ପ୍ରସ୍ତୁତ କରି ମାତାର କାର୍ଯ୍ୟ କଲେ, କାରଣ ମା ପୁଅର ପେଟ ଉଣ୍ଡାଳୁଥାଏ, ମୁହଁ ଦେଖେ, ଖୁସି ହୁଏ। ମାତ୍ର କଲ୍ୟାଣୀ ଜଣେ ପତ୍ନୀ ପରି ରୋଗୀ କୁମାରଙ୍କର ଶଯ୍ୟା ଓ ପୋଷାକର ଯତ୍ନ ନେବା ସହ ତାଙ୍କର ସ୍ନାନ ଶୌଚାଦି କାର୍ଯ୍ୟ କରୁଥିଲେ, ଯାହାଦ୍ୱାରା ମାନସିକ ଶାନ୍ତି ମିଳିପାରିଲା। ମାନସିକ ଶାନ୍ତି ପଥ୍ୟ, ତାହାର ସୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ସେ ହିଁ ଯୋଗ୍ୟା ପତ୍ନୀ ହୋଇପାରିବ। ଜେଜେ କହିଲେ, ହଁ ପିଲେ। ଅଶ୍ୱାରୋହଣ ପ୍ରିୟ କୁମାର ଦ୍ୱିତୀୟ ଦିନ କଲ୍ୟାଣୀ କନକଲତାର ହାତ ଧରି କହିଲେ, ଆସ, ଉଭୟେ ଏକ ହୋଇଯିବା।